କଟକ ସହରର ଐତିହାସିକ ବାଲିଯାତ୍ରା ଏବଂ ଏ ବାଲିଯାତ୍ରାକୁ ନେଇକି ଗତ 2 ବର୍ଷ, ଗତ ବର୍ଷ ମଧ୍ୟ ଏବଂ ଏ ବର୍ଷ ମଧ୍ୟ ମହାଦୁର୍ନୀତି ହେଇଛି ବୋଲି କେବଳ ବିରୋଧୀ ଦଳ ନୁହଁ, କଟକ ସହରବାସୀ, ବୁଦ୍ଧିଜୀବୀ ଏବଂ ସରକାରୀ ଦଳର ମଧ୍ୟ ଜନପ୍ରତିନିଧିମାନେ କଥା ଉଠାଇଛନ୍ତି, ସ୍ୱର ଉଠାଇଛନ୍ତି। ଏବଂ ଠିକ୍ ସେହିପରି ଏ ବର୍ଷ ମଧ୍ୟ ଗତ ବର୍ଷର ବାଲିଯାତ୍ରାର ହିସାବ ସାର୍ବଜନୀନ ନ ହେବା ପୂର୍ବରୁ ଏ ବର୍ଷ ବାଲିଯାତ୍ରା ଅନୁଷ୍ଠିତ ହେଲା ଏବଂ ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କରାହେଉଥିଲା କଟକ ଜିଲ୍ଲାପାଳଙ୍କ ପ୍ରତି, ପୂର୍ବତନ ଜିଲ୍ଲାପାଳଙ୍କ ପ୍ରତି, ବାଲିଯାତ୍ରା ମିଟିଂ ଦିନ ହିଁ ତାଙ୍କୁ ଏଠୁ ବଦଳି କରାହେଲା। ନୂଆ ଜିଲ୍ଲାପାଳ ଦାୟିତ୍ୱ ନେଲେ ଏବଂ ଇଏ ବାଲିଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଏ ହେଉଛି ସାଂସ୍କୃତିକ ବିଭାଗ, କଲଚରାଲ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ। ଏଠି ମ୍ୟୁନିସିପାଲିଟିର ବହୁତ ସୀମିତ ରୋଲ୍ ଥାଏ ଯେ ମ୍ୟୁନିସିପାଲିଟି କର୍ପୋରେସନ କେବଳ ପରିମଳ ବ୍ୟବସ୍ଥା, ସେ ଅଞ୍ଚଳର ରାସ୍ତାଘାଟ ଉନ୍ନତିକରଣ ହେଇଛି କି ନ ହେଇଛି, ଲୋକ ଯେଉଁମାନେ ଆସିବେ ଯିବେ ସେ ରାସ୍ତାକୁ ଠିକ୍ କରିବା, ସାନିଟେସନ୍ ବ୍ୟବସ୍ଥା କରିବା, ଏହା ହେଉଛି ମ୍ୟୁନିସିପାଲିଟି କର୍ପୋରେସନର କାମ। ମ୍ୟୁନିସିପାଲିଟି ଗାଇଡ଼ଲାଇନରେ କେଉଁଠି ବି ନାହିଁ କି ମ୍ୟୁନିସିପାଲିଟି କର୍ପୋରେସନ କଟକ ସହରଙ୍କର କରଦାତାଙ୍କ ପଇସାକୁ ନେଇ ବାଲିଯାତ୍ରା ପଡ଼ିଆରେ ନାଚ ଗୀତ କରାଇବେ, ଲେଜର ଶୋ କରାଇବେ। ତେଣୁ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କେଉଁଥିପାଇଁ କଟକ ସହରର ନିର୍ବାଚିତ ମେୟର ଏବଂ କମିଶନର ବାଲିଯାତ୍ରା ପ୍ରତି ତାଙ୍କର ଦୁର୍ବଳତା ଦେଖାଉଛନ୍ତି ଏବଂ କୋଟି କୋଟି ଟଙ୍କା ମ୍ୟୁନିସିପାଲିଟି କର୍ପୋରେସନରୁ ତା ପାଇଁ ବଜେଟ୍ କରି ଖର୍ଚ୍ଚ କରୁଛନ୍ତି ଏବଂ ସେ ଖର୍ଚ୍ଚର ହିସାବ ତାଙ୍କ ପାଖରେ ମଧ୍ୟ ନାହିଁ ଯେ କେତେ ପଇସା କାହାକୁ ଦିଆହେଉଛି। ଆମେ ସେ ବିଷୟରେ ଆଲୋଚନା କରିଥିଲୁ ଏବଂ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାହେଇଥିଲା। ଯାହା ମୁଁ ଜାଣିବାକୁ ପାଇଲି ଯେ ପ୍ରାୟ ବାଲିଯାତ୍ରାରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକ୍ରମ ବାଲିଯାତ୍ରା ପାଇଁ ହେଇଛି। ମୋହରମ ବିଛେଇବା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କଲେ ସେମାନେ, ଗତ ବର୍ଷ ମଧ୍ୟ କରାହେଇଥିଲା, ତାକୁ ପରମାନେଣ୍ଟ କରାହେଲା ନାହିଁ, ପୁଣି ତା ପାଇଁ ଖର୍ଚ୍ଚ କରାହେଲା ଏବଂ ତା ଦେହରେ କିଛି ହିସାବ କିତାବ ନାହିଁ, ସବୁ ସର୍ଟ ଟେଣ୍ଡରରେ କାମ ହେଉଛି। ପରବର୍ତ୍ତୀ ଅବସ୍ଥାରେ ଗୋଟେ ସାଧାରଣ କଥା, କଟକ ସହର ହେଉଛି ଟେଣ୍ଟ ହାଉସ୍ର ଗୋଡାଉନ୍। ଯିଏ ଗେଟ୍ ତିଆରି କରିବ ଅନ୍ୟମାନେ ଜାଣିବେ। ତ ଏଠି ଯୋଡ଼ାଏ ଗେଟ୍ ତିଆରି କରାହେଲା ଏବଂ ସେ ଗେଟ୍ ପାଇଁ ଟେଣ୍ଡରରେ ପ୍ରୋଭିଜନ୍ 32 ଲକ୍ଷ ଟଙ୍କା ରଖାହେଲା। ମୁଁ ଯିଏ ଗେଟ୍ ତିଆରି କରୁଛି ତା ସାଙ୍ଗେ ଆଲୋଚନା କରିଲି ଏବଂ ସମୁଦାୟ 6 ଲକ୍ଷ ଟଙ୍କା ତାକୁ ଦିଆହେଇଛି ବୋଲି ସେ ଆମକୁ କହିଲେ। ତାହେଲେ ଆପଣ ଅନୁମାନ କରିପାରୁଥିବେ ଯେ ଗେଟ୍ ତିଆରି କଲେ ଜଣେ ଥାର୍ଡ଼ ପାର୍ଟି, ତାକୁ 6 ଲକ୍ଷ ଟଙ୍କା ଦିଆହେଲା ଦୀର୍ଘ 11 ଦିନ ପାଇଁ ଗେଟ୍ ତିଆରି କରିବା ପାଇଁ ଏବଂ ସେ ଟଙ୍କା କ୍ୟାସ୍ରେ ପେମେଣ୍ଟ ହେଲା ଏବଂ ଏଜେନ୍ସିକୁ ଆଉ ଗୋଟେ ଦିଆହେଲା, ସେ ଗେଟ୍ ତିଆରି ନ କରି ଟେଣ୍ଡରରେ ପାର୍ଟିସିପେଟ୍ କରି ପଇସା ନେଲା ମ୍ୟୁନିସିପାଲ କର୍ପୋରେସନରୁ। ତ ଏପରି ଯଦି ପ୍ରତ୍ୟେକ ବିଷୟରେ ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଜାଣିପାରିବା ଯେ କେତେ ଏଥିରେ ଦୁର୍ନୀତି ହେଇଛି, ତାର ସୀମା ନାହିଁ। ସର୍ବପ୍ରଥମେ ଦୁର୍ନୀତି ହେଲା ବୋଲି ସମସ୍ତେ ସ୍ୱର ଉତ୍ତୋଳନ କଲେ। ନିଜେ ଶାସକ ଦଳ ଲୋକମାନେ ଯାଇ RDC ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି ଯେ ଏହାର ତଦନ୍ତ ହେଉ। ନିଜେ ଗତଥର ମଧ୍ୟ ପୂର୍ବତନ ବିଧାୟକ, ପୂଜା କମିଟିର ସାଧାରଣ ସମ୍ପାଦକ ଏହା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଅବି ମଧ୍ୟ ଜଣେ ଲୋକପ୍ରତିନିଧି ପୂର୍ବତନ, ସେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ସାଧାରଣ ଜନତା ହିସାବରେ ମୁଁ କହିବି ଏହା ଠିକ୍ ହେଇନାହିଁ। ତ ଆମେ ପ୍ରଶ୍ନ ପଚାରୁଛୁ ମେୟରକୁ, ଆମେ ପ୍ରଶ୍ନ ପଚାରୁଛୁ କମିଶନରକୁ, କ'ଣ ମଧୁଚନ୍ଦ୍ରିକା ଚାଲିଛି ଦୁଇ ଜଣଙ୍କ ଭିତରେ ଯେ ଇଏ ଦୁର୍ନୀତି ପଦାକୁ ଆସିବା ପୂର୍ବରୁ ଆପଣ ଟେଣ୍ଡର ମାଧ୍ୟମରେ ସର୍ଟଲିଷ୍ଟ କଲେ, ଯେଉଁ ଲୋକ ନାଁରେ ଆଙ୍ଗୁଠି ନିର୍ଦ୍ଦେଶ କରାହେଇଥିଲା ଗତ ଥର ଟେଣ୍ଡର ସେ ନେଇଥିଲେ, ସେଇ ବ୍ୟକ୍ତିକୁ ପୁଣି ଏଥର ଟେଣ୍ଡରରେ L1 କରି କାମ ଦିଆହେଲା ଏବଂ କାମର ବିଭିନ୍ନ ବଜେଟ୍ ଆପଣ ଆପ୍ରୁଭ୍ କଲେ ଏବଂ ସେ ଅନୁସାରେ ସେ ଟେଣ୍ଡର ପାସ୍ କଲେ ଏବଂ ସର୍ବନିମ୍ନ ହିଁ ଟେଣ୍ଡର ଗ୍ରହଣ କଲେ ଏବଂ ସେ କାମ ସାରିଲେ। କାମ ସାରିନାହାନ୍ତି, ତୁରନ୍ତ ଯେଉଁ ଇଞ୍ଜିନିୟର ମାନେ ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲେ, ଦୁର୍ନୀତିର ଛିଟା ଲାଗିଛି ମେୟରଙ୍କ ଦେହରେ, କମିଶନରଙ୍କ ଦେହରେ। ତାଙ୍କର ସବର୍ଡିନେଟ୍ ସେଇ ଅଫିସର କର୍ମଚାରୀଙ୍କୁ ନେଇକି ଏକ କମିଟି ତିଆରି କରାହେଉଛି ଇନକ୍ୱାରି କରିବା ପାଇଁ। ୟାଠୁ ବଡ଼ ହାସ୍ୟାସ୍ପଦ କଥା କେବେ ଦୁନିଆରେ କିଏ ହେଇନଥିବେ। ବୋଧେ ତାଙ୍କର ଅଭିଜ୍ଞତା ନାହିଁ କିମ୍ବା ଆଡମିନିଷ୍ଟ୍ରେଟିଭ ନଲେଜ ନାହିଁ, ଯେଉଁଥିପାଇଁ ସେ ତାଙ୍କରି ସେଇ ଡିପାର୍ଟମେଣ୍ଟର ଅଧୀସ୍ଥନ କର୍ମଚାରୀ ଏବଂ ସେ କର୍ମଚାରୀଙ୍କର ସହିତ କମିଟିରେ ମେମ୍ବର ଅଛନ୍ତି ଜଣେ ୱାର୍କସ କମିଟି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ।